କ'ଣ ଭାବିଛୁ ଜ୍ୟୋତି, ତୁ ମୋ ନାଁ ଲିଭେଇ ଦବୁ ଆଉ ମୁଁ ଏଠି ଏମିତି ଛିଡ଼ା ହେଇ ଦେଖୁଥିବି? ବହୁତ ବିଧି ତୁ ନଷ୍ଟ କରିସାରିଛୁ ମୋର ଜ୍ୟୋତି, ଆଉ ଏଥର ମୁଁ ଚୁପଚାପ ଛିଡ଼ା ହେଇ ଦେଖିପାରିବିନି। ଆରେ ବନ୍ଦ କର ତୋ ସୁଆଙ୍ଗ ଜ୍ୟୋତି। ତୁ କେବେ ବୁଝିବୁ, କେବେ ବୁଝିବୁ ଜୀବନ ବାବୁ ଆଉ ମୋର ବାହାଘର ହେଇସାରିଛି, ଆଉ ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ ବନ୍ଧନରେ ବାନ୍ଧି ହେଇସାରିଛୁ।
କେତେ ଦିନ, କେତେ ଦିନ ପର୍ଯ୍ୟନ୍ତ ତୁ ମିଛରେ ସାହାରା ନଉଥିବୁ ଅପା? ହଁ, ଆଜି ନହେଲେ କାଲି ତୋ ସତ ବାହାରକୁ ଆସିଯିବ।
ତୋ ସତ ହଉଛି ଏୟା ଜ୍ୟୋତି, ତୁ ଛାଡ଼ପତ୍ର କାଗଜରେ ଦସ୍ତଖତ କରିସାରିଛୁ।
ତୁ ଧୋକା ଦେଇ ତାକୁ କପି କରିଥିଲୁ।
କ'ଣ କହିଲୁ ତୁ? ଧୋକା? ଦେଖ, ସମସ୍ତେ ଦେଖ, ଆଉ ଗୋଟେ ନୂଆ ନାଟକ ଆରମ୍ଭ କରିଦେଲା ଆମର ଜ୍ୟୋତି ମ୍ୟାଡମ। ଆରେ ତୁ ପରା ନିଜେ ଛାଡ଼ପତ୍ର କାଗଜରେ ଦସ୍ତଖତ କରିଥିଲୁ, ମୁଁ କେତେବେଳେ ସେସବୁ କଲି? ଆଉ ଏଇ ଜିନିଷ ମା ଠାକୁରାଣୀ ଦେଖିଛନ୍ତି, ଜୀବନ ବାବୁ ଦେଖିଛନ୍ତି, ଆଉ ସମସ୍ତେ ଦେଖିଛନ୍ତି। ମୋ ଉପରେ ତୁ ଏମିତି ମିଛ ଆରୋପ କାହିଁ ଦଉଛୁ? ତୋ ମୁଣ୍ଡଟା କ'ଣ ପାଗଳ ହେଇଯାଇଛି?
କାହିଁକି କରୁଛୁ ଏମିତି ଅପା? ହଁ, କହ ମତେ।
କ'ଣ କରିଛି ମୁଁ? କ'ଣ କରିଛି ମୁଁ?
ଉତ୍ତର ଦେ ମତେ, କଣ ପାଇଁ କରୁଛୁ ଏସବୁ? ହଁ, କାହିଁକି କରୁଛୁ ଏସବୁ?
ଦୂରେଇ ଯା ମୋ ପାଖରୁ, ଦୂରେଇ ଯା। ଆରେ
ବାସ୍, ବହୁତ ହେଇଗଲା ତମ ଦି ଜଣଙ୍କର ତାମସା। ଆରେ ଗାଁ ବାଲାଙ୍କ ସାମ୍ନାରେ ତମେ ଦି ଭଉଣୀ ଯାକ ମିଶି ମୋ ଇଜ୍ଜତର ଧଜିଆ ଉଡେଇ ଦେଲଣି। ଜ୍ୟୋତି, ଶେଷ ସୁଯୋଗ ଦଉଛି ମୁଁ ତତେ। ଏ କଥା ଆଜି ପର୍ଯ୍ୟନ୍ତ ଘର ଭିତରେ ଥିଲା, ସବୁ କିଛି ଠିକଠାକ ଥିଲା, ଆଉ ମୁଁ ବି ଚୁପ୍ ଥିଲି। ହେଲେ ଆଜି ଏ ଉଆସର ଇଜ୍ଜତକୁ ତୁ ଏ ଗାଁ ଲୋକଙ୍କ ସାମ୍ନାରେ ନଷ୍ଟ କରିଦେଲୁ। ଆଉ ଏସବୁ ମୁଁ କେବେ ବି ବରଦାସ୍ତ କରିପାରିବିନି ଜ୍ୟୋତି, ବୁଝିପାରିଲୁ?
ଜ୍ୟୋତି, ଜ୍ୟୋତି, ଆରେ ତମେ ଏଠି ମୋ ରୁମ୍ରେ କ'ଣ କରୁଛ?
ଏଇ ରୁମ୍ ମୋର ବି, ମୁଁ ତମ ସ୍ତ୍ରୀ।
ସ୍ତ୍ରୀ ଥିଲ, ଏବେ ଆଉ ନାହଁ। ତମେ ବୋଧେ ଭୁଲି ଯାଉଛ, ତମ ନିଜ ଖୁସିରେ ନିଜ ଭଉଣୀଙ୍କୁ ନିଜ ସ୍ୱାମୀଙ୍କୁ ସମର୍ପି ଦେଇଛ।
ତୁ ସୁଧୁରିଲୁନି ନା ଜ୍ୟୋତି? ଉଠ, ଉଠ ସେଠୁ ବେଲଜ୍ଜା, ଉଠ। ଆରେ ଉଠ କହିଲି ନା, ଉଠ କହିଲି ନା। ହଁ, ଅନ୍ୟର ସ୍ୱାମୀ ଉପରେ ଫାଶ ପକେଇବା ବନ୍ଦ କର। ଚାଲ ବାହାର ଏଠୁ, ବାହାର। ବାହାର, ବାହାର, ଆରେ ବାହାର ଏଠୁ।
ବାସ୍ ଅପା, ସାନ ବାବୁ ମୋ ସ୍ୱାମୀ। ମିଛ ସିନ୍ଦୁର ପିନ୍ଧିଦେଲେ, ମିଛ ଦସ୍ତଖତ କରିଦେଲେ ନା କେହି ତୋର ହେଇଯିବେନି, ବୁଝିପାରିଲୁ?
ପାଗଳ ହେଇଯାଇଛୁ ତୁ? ହଁ, ଇଆଡୁ ସିଆଡୁ କଥାବାର୍ତ୍ତା କରନା। ଏଇଟା ହଉଛି ମୋ ରୁମ୍। ବାହାର, ବାହାର ଏଠୁ, ବାହାର।
ମୁଁ କହୁଛି ମୋ ହାତ ଛାଡ଼, ଛାଡ଼ ମୋ ହାତ।
ବାହାର ଏଠୁ, ତ ବକବାସ ମତେ ଶୁଣିବାର ନାହିଁ। ଚାଲ ବାହାର ଏଠୁ।
ଛାଡ଼ ଅପା।
ତମେ ଦି ଜଣ ଯାକ ପାଗଳ ହେଇଯାଇଛ?
ଜୀବନ ବାବୁ, କେଜାଣି କୋଉ ଦିନ ମୋ ଜୀବନରୁ ଏଇ କଳା ବାଦଲ ହଟିବ। ଆପଣ ହିଁ କୁହନ୍ତୁ, ଏ ରୁମ୍ ମୋର, ଏ ସେଜ ମୋର, ହେଲେ ଇଏ କଥା ଶୁଣିବାକୁ ହିଁ ରାଜି ନାହିଁ। ତୋର କ'ଣ ହେଇଛି ଜ୍ୟୋତି? ତୁ ଏମିତି କାହିଁକି ହଉଛୁ? ଯା, ବାହାରି ଯା ଏଠୁ। ଆରେ ବାହାରି ଯା। ଛିଡ଼ା ହେଇକି ମୁହଁ କ'ଣ ଦେଖୁଛୁ ମୋର?
ଏଇ ବେଡ୍ ମୋର, ଏଇ ରୁମ୍ ବି ମୋର, ଆଉ ଏଠି ସବୁ ଜିନିଷ ଉପରେ ନା କେବଳ ମୋର ଅଧିକାର ଅଛି, ଆଉ ମୋର ହେଇ ରହିବ।
କ'ଣ ହଉଛି ଏ ପାଗିଳି?
ଜ୍ୟୋତି!
କ'ଣ କଲୁ ତୁ ଜ୍ୟୋତି? ତୁ ମୁଣ୍ଡ ସତରେ ଚିକିତ୍ସା କରିବାକୁ ପଡ଼ିବ। ଜୀବନ ବାବୁ, ଦେଖନ୍ତୁ ନା, ଆମ ପ୍ରଥମ ରାତି ସେଜରେ ସେ କେମିତି ନିଆଁ ଲଗେଇଦେଲା। ଈର୍ଷାରେ ଜଳୁଛି ଅମଙ୍ଗଳୀ କୋଠିକାର।
ବ୍ୟସ୍ତ ହୁଅନି ମାନସୀ, ଚିନ୍ତା କରନି। ସେ ଯଦି ଏ ରୁମ୍ରେ ରହିବାକୁ ଚାହୁଁଛନ୍ତି ତାହେଲେ ତାଙ୍କୁ ରହିବାକୁ ଦିଅ, କାହିଁକିନା ସେଠି ଏକୁଟିଆ ରହିବେ। ଜ୍ୟୋତି, ତମେ ଏ ରୁମ୍ରେ ରୁହ, ଆମେ ଅଲଗା ରୁମ୍ରେ ରହିଯିବୁ।
ତୋ ବିନା ଏ ଦିନ ନିଃସହାୟ ଭାରି, ଖରାରେ ବାଟୋଇ ପରି। ଓ ତୋ ବିନା ଏ ରାତି ନିଶବ୍ଦ ଭାରି, ମଲା ମଣିଷଟେ ପରି। ତୋ ବିନା ଏ ଆଖି ଯାଏ ବତୁରି, ବରଷା।
ପାଣିରେ ଚିରା କାଗଜଟେ ପରି ତୁମ କମଜୋରି, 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 ତୁମ କମଜୋରି, କମଜୋରି, କମଜୋରି।
ସାନ ବାବୁ, ତମ ପାଇଁ ଗରମ ଗରମ ଚା।
ମାନସୀ, ମୋ ପାଇଁ ଚା ନେଇକି ଆସିବୁ, ମୁଁ ଯାଉଛି।
ଆରେ, କ'ଣ ହେଇଛି ତୋର ଜ୍ୟୋତି? ତୁ କ'ଣ କିଛି ବୁଝିପାରୁନୁ ନା କ'ଣ ଯେ? ତାଙ୍କ ସ୍ତ୍ରୀ ଯେତେବେଳେ ମୁଁ ତ ଚା ବି ମୁଁ ହିଁ ବନେଇକି ଦେବି ନା। ଆଜି ମୋର ପ୍ରଥମ ରୋଷେଇ, ହେଲେ ବିଚାରୀ ଜ୍ୟୋତି ଜୀବନ ବାବୁଙ୍କ ପାଇଁ ଚା ନେଇକି ଆସିଥିଲା। ଜ୍ୟୋତି, ତୁ ଇଏ କ'ଣ କଲୁ? ପାଗଳ ହେଇଯାଇଛୁ କି ତୁ?
ଏବେ ଯା ଅପା, ଥଣ୍ଡା ପାଣିରେ ହାତଟାକୁ ଧୋଇଦେ। ମୁଁ ଥିବା ଯାଏଁ ତତେ ପହିଲି ରୋଷେଇ ପୁରା କରିବାକୁ ଦେବିନି କି ସାନ ବାବୁଙ୍କୁ ତୋର ହବାକୁ ବି ଦେବିନି। ଏଇଟା ମୋର ଶପଥ।
ଆଜି ମୁଁ ଜୀବନ ବାବୁଙ୍କ ମନପସନ୍ଦର ଖାଇବା ରାନ୍ଧୁଛି, ଆଳୁ କଷା, ପୁରୀ ଆଉ ରାଗ ଚଟଣି।
ନା ଗାଁର ତ ଠିକଣା ନାହିଁ, ହେଲେ ଆସିଗଲା ପତ୍ନୀ ଧର୍ମ ପାଳନ କରିବାକୁ। ସାନ ବାବୁଙ୍କର ପୁରୀ ଆଳୁଦମ ନୁହଁ, ଗୁଡ଼ କାକେରା ପିଠା ପସନ୍ଦ, ଆଉ ସେଇଟା ମୁଁ ତାଙ୍କ ପାଇଁ ତିଆରି କରିବି।
ଶାଶୁମା, ଅଟା କୋଉଠି ଅଛି?
ସେଇ ଉପରେ ଅଛି।
ପବନ ବାବୁ।
ଆଜ୍ଞା ଭାଉଜ।
ମୁଁ ଜାଣିଛି ତମେ ସତ କହିଲନି କି ମୋତେ ସାହାଯ୍ୟ ବି କଲନି, ହେଲେ ତମ ଭାଇଙ୍କୁ ତ ତମେ ଭଲ ପାଅ ନା? ସିଏ ଭୋକରେ ଥିବେ, ତମେ ଯାଇକି ତାଙ୍କୁ ଏ ପିଠା ଖୁଆଇ ଦିଅ ପ୍ଲିଜ୍।
ହେଲେ ଭାଉଜ, ଭାଇ ବୋଧେ ଖାଇସାରିଛନ୍ତି।
ନାଇଁ ପବନ ବାବୁ, ସେ ଏଯାଏଁ କିଛି ବି ଖାଇନାହାନ୍ତି। ମୋ ଉପରେ ସେ ଯେତେ ବି ରାଗିଥାନ୍ତୁ ପଛେ, ହେଲେ ସିଏ ଆଉ କାହା ହାତ ତିଆରି ପହିଲି ରୋଷେଇ ଆଦୌ ଖାଇବେନି।
ଠିକ୍ କହୁଥିଲେ ଜ୍ୟୋତି ବା।
କିଏ?
ନା ନା ଭାଇ, ବଡ଼ ମା କହୁଥିଲେ କି ତମକୁ ପିଠା ଭଲ ଲାଗେ। ଭାଇ ନିଅ।
ଇଏ ତ ଜ୍ୟୋତିଙ୍କ ହାତ ରନ୍ଧା ଲାଗୁଛି।
ମୁଁ ଜାଣିଥିଲି ତମକୁ ନିଶ୍ଚୟ ଭଲ ଲାଗିବ।
ଜୀବନ, ମୋର ଚାକିରି ହେଇଯାଇଛି ଆଉ ଡାକ୍ତର ହିସାବରେ ମୋର କର୍ତ୍ତବ୍ୟ ହେଉଛି ମୁଁ ମୋ ରୋଗୀଙ୍କୁ ସାହାଯ୍ୟ କରିବି। ତେଣୁ ଏ ଉଆସ ଛାଡ଼ି ମୁଁ ଚାଲିଯାଉଛି। ହେଲେ ଯିବା ଆଗରୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ଆଜି ଯାଏଁ ଯିଏ ବି ଜ୍ୟୋତିଙ୍କୁ ସନ୍ଦେହ କରିଛନ୍ତି ନା, ସେ ସମସ୍ତେ ଦିନେ ପସ୍ତେଇବେ। ଆଉ ଯେଉଁଦିନ ଅନୁଭବ କରିବେ ଜ୍ୟୋତିଙ୍କ ପ୍ରତି ଅନ୍ୟାୟ ହେଇଛି, ସେଦିନ ତାଙ୍କୁ କ୍ଷମା ମାଗିବେ। Thank you so much. ବହୁତ ଭଲ ସମୟ ମୋର ଏ ଉଆସରେ କଟିଛି, ସବୁଦିନ ମନେ ରହିବ।
ନିଜର ଧ୍ୟାନ ରଖିବ।
ଆସୁଛି।
ଖୁସିରେ ରହ।
ନିଜର ଖିଆଲ ରଖିବ।
ତମେ ଚିନ୍ତା କରିବନି, ସବୁ ଠିକ୍ ହେଇଯିବ।
ମା ଲୋ ମା, ଦେଖ, ଏମିତିକା ଲୋକକୁ ବି ଚାକିରି ମିଳିଯାଉଛି।
ଆରେ ଜ୍ୟୋତି, ଏଇଠିକି ଆ। ନେ, ଆଳତି ନେ। ଜାଣିଛୁ ଜ୍ୟୋତି, ମୁଁ ଆଜି କୋଉଠିକି ଯାଇଥିଲି? ମନ୍ଦିର ଯାଇଥିଲି ଠାକୁରଙ୍କୁ ମୁଣ୍ଡିଆ ମାରିବା ପାଇଁ, କାରଣ ସେ ମୋ ସ୍ୱପ୍ନ ପୂରା କରିଛନ୍ତି। ଏବେ ଜୀବନ ବାବୁ ମୋର ହେଇଯାଇଛନ୍ତି। ଆଉ ତୋର ସେ ଯେଉଁ ଗୋଟେ ବୋଲି ସାଥୀ ଅଂଶ, ସେ ତ ଚାଲି ଯାଇଛି। ଏବେ ତ ତୁ ଏକୁଟିଆ ହେଇଯାଇଛୁ ଜ୍ୟୋତି।
ତୋ ପାଇଁ ତ ମୁଁ ଏକୁଟିଆ ହିଁ ଯଥେଷ୍ଟ ଅପା। ଆଉ ଭଲ ହେଲା ତୁ ମନ୍ଦିର ଯାଇକି ଆସିଛୁ, କାରଣ ଏବେ ଯାହା ମୁଁ ତୋ ସହିତ କରିବାକୁ ଯାଉଛି ନା, ସେଇଟା ପାଇଁ ତୋତେ ଶକ୍ତି ଆଉ ଆଶୀର୍ବାଦ ଦୁଇଟା ଯାକ ଦରକାର।
ମୁଁ ଜାଣିନି ତୁ କ'ଣ କରିବାକୁ ଯାଉଛୁ, ହେଲେ ଏତିକି ଜାଣିଛି ତୋ ସ୍ୱାମୀ, ଓ ସରି ସରି, ମୋ ସ୍ୱାମୀ, ତାଙ୍କ ସହିତ ଆଜି ମୁଁ ପ୍ରଥମ ରାତି ବିତେଇବି।
ତାହେଲେ ଦେଖିବା ତୁ ଚଉଠି ରାତି କେମିତି କରିବୁ। ଏବେ ହବ ଅସଲ ମଜା। ମୋ ସ୍ୱାମୀଙ୍କ ସହିତ ଚଉଠି ରାତି କରିବୁ? ଏଇ ଖଟ ଭଳି ତୋ ଗୋଡ଼ ବି ଯଦି ନ ଭାଙ୍ଗି ଦେଇଛି ନା, ତାହେଲେ ମୋ ନାଁ ବି ଜ୍ୟୋତି ନୁହଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।